ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଯାହାକି ଆପଣମାନଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ବର୍ତ୍ତମାନ ସମୟରେ ଦୁଇ ଦୁଇଟି କଥାକୁ ନେଇ ଆପଣମାନଙ୍କ ମନରେ ଦ୍ୱନ୍ଦ୍ୱ ଆଉ ଦ୍ୱିଧା ଯେ କେବେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ 2022ରେ ନୋଟିଫିକେସନ୍ ଆସିବ ଆଉ କେବେ ଆପଣଙ୍କର OSSTETର ଆପଣଙ୍କର ଯାହାକି ଆନ୍ସର୍ କି ଆସିଯିବ। ତ ଆପଣଙ୍କର ଏଇ ଦୁଇଟିକୁ ନେଇ ଆପଣଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଅଛି, ସେ ବିଷୟରେ ଆମେ ଆଜି ଭିଡ଼ିଓଟିରେ ଡିଟେଲ୍ସରେ ଆଲୋଚନା କରିବା। ତେବେ ପ୍ରଥମ ଥର ଯଦି ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତେବେ ଦେଖନ୍ତୁ ବନ୍ଧୁମାନେ, ଆଜି ଆମେ ପ୍ରଥମରେ ଆଲୋଚନା କରିବା ଆପଣଙ୍କର OSSTET ରେଜଲ୍ଟକୁ ନେଇ। ତ ଯେଉଁମାନେ ବି ଆପଣମାନେ OSSTET 2022ରେ ଆପଣଙ୍କର ଏକ୍ଜାମ୍ ଦେଇଥିଲେ, ସେଇମାନେ ନିଶ୍ଚିତ ରୂପରେ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ଯାହାକି 3 ତାରିଖ ଦିନ ଅଛି, ସେମାନେ ଦେବାକୁ ଯାଉଛନ୍ତି। କିନ୍ତୁ ଆପଣମାନେ ସମସ୍ତେ ଦେଖିଥିବେ ଯେ କିଛି ଜଣ ଆପଣଙ୍କର ଦେଖିଥିବେ, ମୁଁ ମଧ୍ୟ କହିଥିଲି ଯେ 25 ଫେବୃଆରୀରେ ରେଜଲ୍ଟ ଆସିବାର ଥିଲା, କିନ୍ତୁ ଟିଲ୍ ନାଉ କୌଣସି ବି ରେଜଲ୍ଟ ବିଷୟରେ ଆପଣଙ୍କର ଆପଡ଼େଟ୍ ଆସିଲା ନାହିଁ। ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ ଯଦି ଆପଣଙ୍କର OSSTETରେ ଆପଣମାନେ ଫେଲ୍ ହେଇଯାଉଛନ୍ତି, ତାହେଲେ CHT ଦେଇ କିଛି ଲାଭ ନାହିଁ। ସେହି ଅନୁସାରେ ଆପଣମାନେ ସମସ୍ତେ ଚାତକ ସଦୃଶ ଅନେଇ ବସିଛନ୍ତି ଯେ OSSTETର ରେଜଲ୍ଟ କେବେ ଡିକ୍ଲେୟାର ହେବ। ମୁଁ ଆପଣମାନଙ୍କୁ ପ୍ରଥମରୁ କହିଦେବା ପାଇଁ ଚାହୁଁଛି, କୌଣସି ପ୍ରକାର ବୃଥା, ମିଥ୍ୟା ଏବଂ ପ୍ରବଞ୍ଚନାଯୁକ୍ତ ଆପଣଙ୍କର ଯାହାକି ରହିଛି ନ୍ୟୁଜ୍ରେ ବିଶ୍ୱାସ କରନ୍ତୁ ନାହିଁ। ଅଫିସିଆଲି ଯେତେବେଳେ ଆପଡ଼େଟ୍ ହେବ ବା ଆର୍ଟିକିଲ୍ ଆସିବ, ମୁଁ ଆପଣମାନଙ୍କୁ କହିଦେବି। କିନ୍ତୁ ଆପଣମାନେ ବର୍ତ୍ତମାନ ସମୟରେ ଯଦି କାହାକୁ ଫୋକସ୍ କରିବାର ଅଛି, ତାହେଲେ CHT ବା କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ 2022କୁ ଫୋକସ୍ କରନ୍ତୁ। ଯେହେତୁ ଆପଣମାନଙ୍କର OSSTETର ମାର୍କ ଯେହେତୁ ଆପଣଙ୍କର ରିଡ୍ୟୁସ୍ କରାଯାଇଛି, then you have to pass, ଆପଣମାନେ ନିଶ୍ଚିତ ରୂପରେ ପାସ୍ ହେଇଯିବେ। ତେଣୁ ଡିସ୍କ୍ୱାଲିଫାଇ ହେବାର ଭେରିଫିକେସନ୍ ସମୟରେ କୌଣସି ବି ଏଠି ସମ୍ଭାବନା ନାହିଁ। ତେଣୁ ଆପଣମାନେ ସମସ୍ତେ OSSTETକୁ ଫୋକସ୍, ବର୍ତ୍ତମାନ ରେଜଲ୍ଟକୁ ଫୋକସ୍ ନ କରି କଣ୍ଟ୍ରାକ୍ଟ ଟିଚରକୁ ଫୋକସ୍ କରନ୍ତୁ। ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ରିକ୍ୱେଷ୍ଟ। ଦ୍ୱିତୀୟରେ ଆପଣମାନଙ୍କର ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଅଛି ଯେ ସାର୍, OTET 2022ର ରିକ୍ରୁଟମେଣ୍ଟ କେବେ ଆପଣଙ୍କର ଯାହାକି ନୋଟିଫିକେସନ୍ କେବେ ଆପଣମାନଙ୍କୁ ଦେଖିବା ପାଇଁ ପାଇବେ? ଦେଖନ୍ତୁ, ମୁଁ ଆପଣଙ୍କୁ ପୂର୍ବରୁ ବି କହିଛି, ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ 2022 ଯାହାକି ଆପଣଙ୍କର ଫେବୃଆରୀ 15ରେ ନୋଟିଫିକେସନ୍ ଆସିବାର ପୁରାପୁରି ଆପଣଙ୍କର ବହୁତ ଚାନ୍ସ ଥିଲା, ଆର୍ଟିକିଲ୍ ବି ଆସିସାରିଥିଲା। କିନ୍ତୁ ଡ୍ୟୁ ଟୁ ଆପଣଙ୍କର ଯାହାକି ପଞ୍ଚାୟତ ଇଲେକ୍ସନ୍ 2022, ଆପଣଙ୍କର ଇଲେକ୍ସନ୍ ପାଇଁ ଆପଣଙ୍କର ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଛି ବା ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି, ଯାହାଫଳରେ ଆପଣଙ୍କର କୌଣସି ବି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ବର୍ତ୍ତମାନ ସମୟରେ ଜାରି କରାଯାଉ ନାହିଁ। ଆପଣମାନେ ଯଦି ଦେଖିବେ, LIର ଆପଣଙ୍କର ରେଜଲ୍ଟ ହେଉ, ଆପଣଙ୍କର ସଏଲ୍ କନଜରଭେସନର ରେଜଲ୍ଟ ହେଉ, କେତେ ଦିନ ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ଆପଡ଼େଟ୍ ହେଲା ମଧ୍ୟ ଆପଣଙ୍କର ଯାହାକି ନୋଟିଫିକେସନ୍ ଆସୁନାହିଁ କି ରେଜଲ୍ଟ ମଧ୍ୟ ପବ୍ଲିଶ ହେଉନାହିଁ। ତେଣୁ OTET ମଧ୍ୟ ଦେଖନ୍ତୁ, ଆଜି ଆପଣଙ୍କର 28 ତାରିଖ, ଆପଣଙ୍କର ଆଜି ହିଁ କୋଡ୍ ଅଫ୍ କଣ୍ଡକ୍ଟ ବା ନିର୍ବାଚନ ଆଚରଣ ବିଧି ଆଜି ହିଁ ଶେଷ ହେବାକୁ ଯାଉଛି। ତାପରେ ଆପଣଙ୍କର ପୌର ନିର୍ବାଚନ ଅଛି। କିନ୍ତୁ ଆପଣମାନେ OTET notification 2022ରେ ଦେଖିବେ, ଆପଣମାନେ ମାର୍ଚ୍ଚ ଲାଷ୍ଟ ୱିକ୍ ସୁଦ୍ଧା ନିଶ୍ଚିତ ରୂପରେ ଆପଣ ଦେଖିବା ପାଇଁ ପାଇବେ। ତେବେ ତା ପୂର୍ବରୁ ଯଦି ବି ମୋତେ କୌଣସି ଇନଫର୍ମେସନ୍ ବା ସୂଚନା ମିଳୁଛି, ମୁଁ ନିଶ୍ଚିତ ରୂପରେ ଆପଣମାନଙ୍କୁ ଜଣାଇଦେବି। ତେଣୁ ଏଜୁକେସନ୍ ରିଗାର୍ଡ଼ିଂ ଯେକୌଣସି ବି ଇନଫର୍ମେସନ୍ ପାଇଁ ଆପଣମାନଙ୍କୁ ମୁଁ ଗୋଟିଏ କଥା କହିବି, ଆପଣମାନେ ଆମର ଏହି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମମାନଙ୍କୁ ସହଯୋଗ କରନ୍ତୁ। ସବୁବେଳେ ଆପଡ଼େଟ୍, ଅଥେଣ୍ଟିକ୍ ଆଉ ଲେଟେଷ୍ଟ ନ୍ୟୁଜ୍ ମୁଁ ଆପଣମାନଙ୍କୁ ଦେଇଛି, ଦେବି ଏବଂ ଦେଉଥିବି ମଧ୍ୟ। ଦ୍ୱିତୀୟ କଥା, ଯେଉଁମାନେ ବି OTET ପାଇଁ ପ୍ରିପାରେସନ୍ କରୁଛନ୍ତି, ମୁଁ ଆପଣଙ୍କୁ କହିବି ପ୍ରିପାରେସନ୍ ଜାରି ରଖନ୍ତୁ, ନୋଟିଫିକେସନ୍କୁ ଅପେକ୍ଷା କରିଥାନ୍ତୁ, କିନ୍ତୁ ଏପଟରେ ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ, because it is the last OTET before JT recruitment. That's why you have to focus OTET 2022, otherwise you cannot eligible for JT recruitment. That's why you have to focus OTET 2022. ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏହିଭଳି ଆପଡ଼େଟ୍ ଅଥେଣ୍ଟିକ୍ ନ୍ୟୁଜ୍ ସହିତ ଆପଣମାନଙ୍କ ମନ ଚାହାଣୀ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।